ଆଜି ଗୋଟେ ରିଭ୍ୟୁ କରିଛୁ। ସେ ରିଭ୍ୟୁରେ ଯାଏ ପ୍ରାୟ 18 ଗୋଟି ଜିଲ୍ଲା ଯାହାକି ବାତ୍ୟାରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଥିରେ ଆମର ପ୍ରାୟ 209 ଗୋଟି ବ୍ଲକ ଆଉ 77ଟି ପୌର ଅଞ୍ଚଳ, ଅର୍ବାନ ଲୋକାଲ ବଡିଜ୍ ପ୍ରଭାବିତ ହେବ ବୋଲି ଆମେ ଆଶଙ୍କା କରୁଛୁ ଏବଂ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆଜି ହେଇଛୁ। ଏ ପ୍ରସ୍ତୁତି ଅନୁଯାୟୀ ଆମେ ଯଦି ବହୁତ ଜୋରରେ ବାତ୍ୟା ହେବ ବା ବର୍ଷା ହେବ, ସେଥିପାଇଁ ଆବଶ୍ୟକ ପଡ଼ିଲେ ଆମେ ଯେଉଁ ବାତ୍ୟା ସେଲ୍ଟର ସେଣ୍ଟର, ସ୍କୁଲ ହଉ ବା ବାତ୍ୟା ସେଲ୍ଟର ସେଣ୍ଟରରେ ଆଣିକି ଆମେ ଲୋକମାନଙ୍କୁ ରଖିବା ପାଇଁ ପ୍ରସ୍ତୁତ କରୁଛୁ। ଯେଉଁ ତଳ ଅଞ୍ଚଳ ଅଛି, ତଳ ଅଞ୍ଚଳରୁ ଲୋକମାନଙ୍କୁ ଆମେ ଆଣିକି ସେଠି ରଖିବା ସହିତ ସେଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଜେନେରେଟର ଜରିଆରେ ଏବଂ ପିଇବା ପାଣି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ କଥା ଆମେ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ ଉଭୟ ବ୍ଲକରେ ଏବଂ ଅର୍ବାନ ଲୋକାଲ ବଡିଜରେ। ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ। ତା ସହିତ ବି ଯେଉଁ ଖାଲୁଆ ଅଞ୍ଚଳ ଅଛି, ସେ ଖାଲୁଆ ଅଞ୍ଚଳରେ ମଧ୍ୟ କିଭଳି ଭାବରେ ଜଳ ନିଷ୍କାସନ ହେଇପାରିବ ତୁରନ୍ତ, ସେଥିପାଇଁ ଆମେ ପୂର୍ବରୁ ଜେନେରେଟର ବ୍ୟବସ୍ଥା କରିକି ଆମେ ଆଶଙ୍କା କରୁଛୁ କି ଅର୍ବାନ ଲୋକାଲ ବଡିଜରେ, ବିଶେଷ ଭାବରେ ଆମର ପୁରୀ ସହରରେ, କଟକ ସହରରେ ଅନେକ ଜାଗାରେ ଖାଲୁଆ ଅଞ୍ଚଳ ଅଛି, ଯେଉଁଠିକି ପାଣି ଜଳମଗ୍ନ ହେଇଯାଏ। ସେଥିପାଇଁ ଆମେ ପୂର୍ବରୁ ସେଠି ଜେନେରେଟର, ଜେନସେଟ୍ ରଖିକି, ଆମେ ସେଠି ପମ୍ପ ସେଟ୍ ରଖିକି କେମିତି ବର୍ଷା ଆରମ୍ଭ ହେଲା ମାନେ ତୁରନ୍ତ ଆମେ ସେଠି ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରେଇବୁ। ଠିକ୍ ସେହିପରି ଭାବରେ ଭୁବନେଶ୍ୱରରେ ବି ଯେଉଁଠି ଜଳ ବହୁତ ପାଣି ଜମିକି ରୁହେ, ସେଠି ମଧ୍ୟ ଆମେ ତୁରନ୍ତ ପମ୍ପ ସେଟ୍ ଜରିଆରେ ଏବଂ ଆବଶ୍ୟକ ପଡ଼ିଲେ ଫାୟାର ଡିପାର୍ଟମେଣ୍ଟର ସହଯୋଗ ନେଇକି ସେଠୁ ମଧ୍ୟ ଜଳ ନିଷ୍କାସନ ପାଇଁ ଆମେ ଆବଶ୍ୟକ ପଦକ୍ଷେପ ନେବୁ। ଏବଂ ବାତ୍ୟା ସମୟରେ ବି ବହୁତ ବହୁତ ବର୍ଷା ସମୟରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଏ, ପିଇବା ପାଣି ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି ଏବଂ ପିଇବା ପାଣିର ଯେମିତି କେହି ଅସୁବିଧା ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ଆମେ ପ୍ରସ୍ତୁତି କରୁଛୁ, ଟ୍ୟାଙ୍କରର ବ୍ୟବସ୍ଥା କରିଛୁ। ତା ସହିତ ଯେଉଁଠି ଯେଉଁଠି ଆମର ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛି, ସେଠି ଯଦି ଇଲେକ୍ଟ୍ରିସିଟି କଟଅଫ୍ ହୁଏ, ତାହେଲେ ଆମେ ଜେନସେଟ୍ ଜରିଆରେ ସେଠି ଇଲେକ୍ଟ୍ରିସିଟି ଦେଇକି ସେଠି ପିଇବା ପାଣି ଆମେ ସମସ୍ତଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରେଇବୁ। ଯେଉଁଠି ଆମେ ସେଲ୍ଟର ସେଣ୍ଟର ରହିବ, ସେଠି ମଧ୍ୟ ଆମେ ପିଇବା ପାଣିର ବ୍ୟବସ୍ଥା କରେଇଛୁ ଏବଂ ତା ପୂର୍ବରୁ ମଧ୍ୟ ଯେତେ ଆମର ଓଭରହେଡ୍ ଟ୍ୟାଙ୍କ ରହିଛି, ସେଠି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆଗରୁ ମଧ୍ୟ ପିଇବା ପାଣି ଭର୍ତ୍ତି କରିକି ରଖିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ବାତ୍ୟା ହେଉ ବା ପ୍ରବଳ ବର୍ଷା ହେଉ, ତାର ସମ୍ମୁଖୀନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ସାର୍, ଆଉ ଏକ ପ୍ରସଙ୍ଗ ଉପରେ ଟିକେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି।